ଦିନ ଦ୍ୱିପହରେ ଲୋକ ଗହଳି ଭିତରେ ଅଳଙ୍କାର ଦୋକାନରୁ ଲୁଟି ଛୁ ମାରିଲେ ଡକାୟତ। ହେଲେ ଏଯାଏଁ ପୋଲିସକୁ ମିଳିନି କିଛି ବି ସୁରାକ। ଯାଜପୁର ବ୍ୟାସନଗରରେ ଗହଣା ଶୋରୁମରୁ ଡକାୟତି ଘଟଣାରେ ଖୋଳତାଡ଼ ଚାଲିଛି। ଲୁଟେରାଙ୍କୁ ଧରିବାକୁ ତନାଘନା ତଦନ୍ତ ଚଳାଇଛି ଯାଜପୁର ରୋଡ ଥାନା ପୋଲିସ। 15 କୋଟିରୁ ଅଧିକ ଟଙ୍କାର ସୁନା, ହୀରା ଓ ରୂପା ଅଳଙ୍କାର ନେଇ କୁଆଡ଼େ ଗଲେ ଦୁର୍ବୃତ୍ତ? କେଉଁଠି ଲୁଚାଇ ରଖିଛନ୍ତି ଗହଣା? ଦୋକାନ ଭିତରେ ପଶି କେମିତି ଏତେ ବଡ଼ ସାହସ କଲେ? ରାଜ୍ୟ ବାହାରର ଡକାୟତଙ୍କର ସମ୍ପୃକ୍ତି ରହିଛି କି? ଏମିତି ଅନେକ ପ୍ରଶ୍ନବାଚୀ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସେନକୋ ଗୋଲ୍ଡ ଶୋରୁମର କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଦିନ ଦ୍ୱିପହରେ ଏହି ଡକାୟତି ହୋଇଥିଲା। ଗ୍ରାହକ ବେଶରେ ଆସିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କର୍ମଚାରୀ ଓ ଅନ୍ୟ ଗ୍ରାହକଙ୍କୁ ଭୟଭୀତ କଲେ। ଏହାପରେ 15 କୋଟିରୁ ଅଧିକ ଟଙ୍କାର ସୁନା, ହୀରା ଓ ରୂପା ଅଳଙ୍କାର ଧରି ଚମ୍ପଟ ମାରିଲେ ଡକାୟତ। ପାଖାପାଖି 40 ମିନିଟ୍ ଧରି ଗହଣା ଶୋରୁମ ଭିତରେ ଆତଙ୍କରାଜ ଚଳାଇଥିଲେ। ଡକାୟତଙ୍କ ଆକ୍ରମଣରେ ଗହଣା ଦୋକାନର ଦୁଇ ଜଣ କର୍ମଚାରୀ ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଗତକାଲି ଏତେ ବଡ଼ କାଣ୍ଡ ଭିଆଇଲେ ଡକାୟତ ଦଳ। 7 ଜଣ ଡକାୟତ ଦଳ ଦିନ ଦ୍ୱିପହରେ ଶୋରୁମ ଭିତରେ ପଶିଲେ। 15 କୋଟିରୁ ଅଧିକ ଟଙ୍କାର ସୁନା, ହୀରା, ରୂପା ଗହଣା ଚୋରି କରିନେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ମଧ୍ୟ ହୋଇଥିଲା, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେଉଥିଲା। ଏବେ ସୁଦ୍ଧା କିଏ ସେ ଦୁର୍ବୃତ୍ତ, କେଉଁମାନେ ଡକାୟତି ଗ୍ୟାଙ୍ଗ, କିଛି ବି ସୁରାକ ମିଳିଲାଣି କି ପୋଲିସକୁ, ବିଶ୍ୱଜିତ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାଜପୁର ପୋଲିସ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଘନ ଘନ ପଚରା ଉଚରା କରୁଛନ୍ତି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ନିଜେ ଯାଜପୁର ଏସପି ରହିଥିଲେ ଉପସ୍ଥିତ ଯାଜପୁର ରୋଡ ଥାନାରେ ଏବଂ ଯାଜପୁର ରୋଡ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନକୁ ଏ ଟିମ୍ ମାନଙ୍କୁ ତଦନ୍ତ କରିବାକୁ ପଠାଯାଇଛି। ରାଜ୍ୟରେ ପୂର୍ବରୁ ବିଭିନ୍ନ ଜୁଏଲାରୀ ସପରେ ଘଟିଥିବା ଚୋରିର ଆଧାରକୁ ଲକ୍ଷ୍ୟ କରାଯାଇ ଏଥି ତାକୁ ମଧ୍ୟ ଏଇ ଘଟଣା ସହିତ ସମ୍ପୃକ୍ତି କରାଯାଇ ସେଗୁଡ଼ିକ କିପରି, କେଉଁମାନେ ସମ୍ପୃକ୍ତ ଥିଲେ, କେମିତି କଣ ହୋଇଥିଲା, ତାକୁ ମଧ୍ୟ ଏହା ସହିତ ଯୋଡ଼ାଯାଇ ତଦନ୍ତକୁ ଗୋଟିଏ ପ୍ରକ୍ରିୟାକୁ ସେଇ ଦିଗରେ ମଧ୍ୟ ପୋଲିସ ଆରମ୍ଭ କରିଛି। ଅନ୍ୟ ଗୋଟିଏ ହେଉଛି ଯୋଉ ବାଥରୁମରେ ରହିଥିବା ସିସିଟିଭି ଫୁଟେଜ, ଯେ ହାର୍ଡ ଡିସ୍କ ନେଇଯାଇଥିଲେ ଗୋଟିଏ ଯୋଉ ସିସିଟିଭି, ମୁଖ୍ୟ ସିସିଟିଭିର, କିନ୍ତୁ ଅନ୍ୟ କେତେକାଂଶ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିବା ସୂତ୍ରରୁ ଯାହା ଜାଣିବାକୁ ମିଳିଛି। ସବୁଠାରୁ ବଡ କଥା ହେଉଛି, ଯେଉଁ ରହିଛନ୍ତି ଯାଜପୁର ଏସପି, ଖୁବ ଶୀଘ୍ର ଧରା ପଡ଼ିବ ବୋଲି, ଯୋଉ ପେସାଦାର ଡକାୟତ ତାଙ୍କୁ ଧରିବ ବୋଲି ଯାଜପୁର ପୋଲିସ ଆଶା ପ୍ରକଟ କରିଛି। କିନ୍ତୁ ବଡ କଥା ହେଲା, କାଲି ଯେଉଁ 8 ଜଣ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ କାର୍ଯ୍ୟରତ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ ଓ ଅନ୍ୟ ଯେଉଁମାନେ ଉପସ୍ଥିତ ନଥିଲେ, କର୍ମଚାରୀ ବିଭିନ୍ନ ଛୁଟିରେ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଯେଉଁମାନେ ରାଜ୍ୟ ବାହାରର କର୍ମଚାରୀ ଏଠାରେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ବେଶୀ ପଚରା ଉଚରା କରୁଛି ଏବଂ ସେନକୋ ଗୋଲ୍ଡ ଆଣ୍ଡ ଜୁଏଲର ଯିଏ ରହିଛନ୍ତି, ଯାଜପୁର ରୋଡର ଯିଏ ଓନର ରହିଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ତାଙ୍କ ପାଖରୁ ସବୁ କେତେ ସୁନା ଥିଲା, କେତେ ହୀରା ଥିଲା, ଗୋଟି ଗୋଟି ଡିଟେଲ୍ସ ମଧ୍ୟ ସଂଗ୍ରହ କରାଯାଉଛି। ସେ ରାସ୍ତା ଯୋଉ ପାଣିକୋଇଲି ରାସ୍ତା, ଦଳା ପାଣିକୋଇଲି ରାସ୍ତାର ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିଛି ପୋଲିସ। ଅନ୍ୟପକ୍ଷେ ଯୋଉ ସେନକୋ ଗୋଲ୍ଡ
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏସପି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଡକାୟତ ଗ୍ୟାଙ୍ଗକୁ ଧରାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ ଦୋକାନ ଭିତରେ ପଶି ଦିନ ଦ୍ୱିପହରେ ଏତେ ବଡ଼ ସାହସ କଲେ କେମିତି ଡକାୟତ? ଏବଂ ଏବେ ତ ଆନ୍ତରାଜ୍ୟ ଗ୍ୟାଙ୍ଗ ସମ୍ପୃକ୍ତ ଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। ତେବେ ପୋଲିସର ଯାହା ପ୍ରତିଶ୍ରୁତି ରହିଛି, ଖୁବ୍ ଶୀଘ୍ର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସୂଚନା ପାଇଁ।